ବରଗଡ଼ ଜିଲ୍ଲା ଅତାବିରାରେ ବାହାରିଲା ବିରାଟ ତ୍ରିରଙ୍ଗା ରାଲି। ରାଲିରେ ସାମିଲ ହେଲେ ଶହ ଶହ ଛାତ୍ରଛାତ୍ରୀ ଆଉ ସହରବାସୀ। ସାରା ବିଶ୍ୱବାସୀଙ୍କର ଭିତରେ ଭାଇଚାରା, ଏକତା ଆଉ ଅଖଣ୍ଡତା ବଜାୟ ରଖବାର୍ ଲାଗି ସହରନେ ବ୍ଲକ ପ୍ରଶାସନ ଆଡ଼ୁ କରାଯାଇଥିଲା ତ୍ରିରଙ୍ଗା ପଦଯାତ୍ରା। ପଦଯାତ୍ରାନେ ସାମିଲ ହେଇଥିଲେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ଅତାବିରା କଲେଜରୁ ବାହାରିକରି ଦୁର୍ଗା ମନ୍ଦିର ତକ୍ ଇ ତିରଙ୍ଗା ପଦଯାତ୍ରା ପହଞ୍ଚିଥିଲା। ନିଜର ମାତୃଭୂମିକେ ସ୍ୱାଧୀନତା ଆଣବାର୍ ଲାଗି ଭାରତରେ ଯେନ୍ ଅମ୍ଲାନ ବୀରମାନେ ଶହୀଦ ହେଇଯାଇଛନ୍, ସେମାନଙ୍କୁ ସ୍ମୃତିଚାରଣ କରବାର୍ ଉଦ୍ଦେଶ୍ୟରେ, ଦେଶରେ ଅଖଣ୍ଡତା ବଜାୟ ରଖବାର୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ପ୍ରତ୍ୟେକ ଘରେ ଘରେ ଏ ତିରଙ୍ଗା ପତାକା ଉଡ଼ାବାର୍ ଲାଗି ଆଉ ତାହାକେ ଉଚିତ ସମ୍ମାନ ଦେବାର୍ ଲାଗି ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛେ। ଇ ଅବସରନେ ବରଗଡ଼ ଜିଲ୍ଲାର ଅତାବିରାନେ ଆଜି ତିରଙ୍ଗା ଯାତ୍ରା କରାଯାଇଥିଲା ଆଉ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଇ କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଘର ଘର ତିରଙ୍ଗା। ତିରଙ୍ଗା ହଉଛେ ଆମର ଆନ ବାନ ଶାନ, ଯାହାକି କନ୍ୟାକୁମାରୀରୁ ନେଇକରି କାଶ୍ମୀର ତକ୍ ଗୋଟେ ହେଇକରି ବାନ୍ଧବାର ଯଦି କିଏ ଅଛେ ଆର୍ ଯାହାର ତଲେ ଆମେ ଠିଆ ହେଇକରି ନିଜକେ ଗର୍ବ ଅନୁଭବ କରିଥିସୁ, ସେଟା ହଉଛେ ତିରଙ୍ଗା। ଆଜ ତାର ତିରଙ୍ଗା ଯାତ୍ରା ଆମର ଅତାବିରାରେ ଆପଣ ଦେଖବାର୍କେ ପାଇଥିବେ। ଗୋଟେ ଭାଇଚାରା, ମାତୃଭାବ, ଯେନ୍ ମା ମାଟି ପ୍ରତି ପ୍ରେମ, ଯେନ୍ ଭାଇ ଭାଇ ପ୍ରତି ପ୍ରେମ, ତାର ତଲେ ହିଁ ସବୁ ଜିନିଷ ସମ୍ଭବ ହେଇପାରସି, ଯାହାକେ ନେଇକରି ଆଜି ଆମେ ଏ ଶୋଭାଯାତ୍ରା କରିଛୁ। ଆଉ ଆଜି ଏନ୍ଏସିରେ ହେଇଛେ। ପ୍ରତ୍ୟେକ ଘରେ ହର ଘର ତିରଙ୍ଗାର ଯେନ୍ ନାରା ଦେଇଛନ୍, ପ୍ରତ୍ୟେକ ଘରେ ତ୍ରିରଙ୍ଗାକେ ସମସ୍ତଙ୍କର କର୍ତ୍ତବ୍ୟ ଏ ଯେ ଆମେ ଆମର ଝଣ୍ଡାକେ ପୁରା ଉପରେ ରଖିକରି ତାକେ ସମ୍ମାନ ଦେବାଟା। ଆଉ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏ ଭାରତବର୍ଷରେ ସମସ୍ତେ ଆମେ ଏ ହର ଘର ତ୍ରିରଙ୍ଗାରେ ସାମିଲ ହେଇକରି ଆମର ତ୍ରିରଙ୍ଗାର ଶାନକେ ଆହୁରି ବଢ଼ାମା। ଆଉ ଗୋଟେ ମା ପ୍ରତି ଯେନ୍ ଆମର ପ୍ରେମଟା, ମା ପ୍ରତି ଯେନ୍ କର୍ତ୍ତବ୍ୟଟା, ସେଟାକେ ପାଳନ କର୍ମା।